ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଣା ଅଜଣା ଜ୍ଞାନକୁ। ଲୁଣ ବ୍ୟବହାର କରି ଲୋକମାନେ ଏତେ ଶୀଘ୍ର ଧନୀ କିପରି ହୁଅନ୍ତି? ଆପଣ ଏହା କେବେ ଶୁଣିଛନ୍ତି କି? ମାତ୍ର ଗୋଟିଏ ମୁଠା ଲୁଣକୁ ନେଇ ଅନେକ ଲୋକ ବିଭିନ୍ନ ପାରମ୍ପରିକ ବାସ୍ତୁ ଉପାୟ ଅନୁସରଣ କରନ୍ତି। କେହି କହନ୍ତି ଏହା ଘରର ନକାରାତ୍ମକତା କମାଇବାର ପ୍ରତୀକ, ଆଉ କେହି ଏହାକୁ ସୁଖ ଓ ସମୃଦ୍ଧି ସହ ଯୋଡ଼ି ଦେଖନ୍ତି। କିନ୍ତୁ ବିଶ୍ୱାସଗୁଡ଼ିକ ପଛରେ ପ୍ରକୃତ ବାସ୍ତୁଶାସ୍ତ୍ର କ'ଣ କହେ? ବାସ୍ତବରେ ଲୁଣ ସହିତ ଜଡ଼ିତ ଏହି ପାରମ୍ପରିକ ଉପାୟଗୁଡ଼ିକ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଲୁଣ ସମ୍ବନ୍ଧୀୟ କିଛି ପ୍ରଚଳିତ ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଏପରି ଏକ ଟିପ୍ସ ଅଛି ଯାହା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବା ପାଇଁ ବହୁତ ଉପଯୋଗୀ ହୁଏ। ଯଦି ଏହି ତଥ୍ୟଟି ଆପଣଙ୍କୁ ଭଲ ଲାଗେ, ତେବେ ଆମର ଚ୍ୟାନେଲ୍ ଜଣା ଅଜଣା ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବେ ଆମେ ଜାଣିବା ନମ୍ବର 1, ତନ୍ତ୍ରଶାସ୍ତ୍ର କହେ ଯେ ଲୁଣ ନକାରାତ୍ମକ ଶକ୍ତିକୁ ନଷ୍ଟ କରେ ଏବଂ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରେ। କିଛି ଲୋକ ଏହାକୁ ବଶୀକରଣ ବା ଅନ୍ୟମାନଙ୍କୁ ପ୍ରଭାବିତ କରିବା କିମ୍ବା ଆକର୍ଷିତ କରିବା ପାଇଁ ରୀତି ମଧ୍ୟ ବ୍ୟବହାର କରନ୍ତି। ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଲୁଣ ବ୍ୟବହାର କରାଯାଏ, ତେବେ ଏହା ଆପଣଙ୍କୁ ରାତାରାତି ଧନୀ କରିପାରେ। ନମ୍ବର 2, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣ ଚନ୍ଦ୍ର ଏବଂ ଶୁକ୍ର ସହିତ ଜଡ଼ିତ। ଯଦି ଆପଣ ଷ୍ଟିଲ୍ କିମ୍ବା ଲୁହା ପାତ୍ରରେ ଲୁଣ ସଂରକ୍ଷଣ କରନ୍ତି, ତେବେ ଏହା ଚନ୍ଦ୍ର ଏବଂ ଶନିର ମିଶ୍ରଣ ସୃଷ୍ଟି କରେ, ଯାହା ବହୁତ କ୍ଷତିକାରକ ପ୍ରମାଣିତ ହୁଏ। ଏହା ରୋଗର ଉତ୍ସ ହୋଇଯାଏ। କେବଳ ଏହା କାଚ ପାତ୍ରରେ ଲୁଣ ରଖିବା ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପ୍ରଭାବ ଆଣିବା ପାଇଁ ଯଥେଷ୍ଟ ନୁହେଁ। ନମ୍ବର 3, ଯଦି ଆପଣ କାହାକୁ ଘୃଣା କରନ୍ତି, ତେବେ ତାଙ୍କ ଲୁଣ ଖାଆନ୍ତୁ ନାହିଁ। କେବେ ବି ପାପୀ ବ୍ୟକ୍ତିଙ୍କ ଘରୁ ଲୁଣ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନ ସେମାନଙ୍କ ପରି ପ୍ରତିଫଳିତ ହେବା ଆରମ୍ଭ କରିପାରେ। ସର୍ବଦା ଏହା ପ୍ରତି ଧ୍ୟାନ ଦିଅନ୍ତୁ। ବାଧ୍ୟବାଧକତା କିମ୍ବା ତା ଚାପରେ ମଧ୍ୟ କାହାଠାରୁ ଲୁଣିଆ ଖାଦ୍ୟ କିମ୍ବା ଲୁଣ ଖାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବହୁତ କ୍ଷତି କରିପାରେ। ଯେଉଁମାନେ ଭଲ, ମୂଲ୍ୟବାନ ଏବଂ ଧାର୍ମିକ ଜୀବନଯାପନ କରନ୍ତି, ସେମାନଙ୍କଠାରୁ କେବଳ ଲୁଣ ଖାଆନ୍ତୁ। ନମ୍ବର 4, ଲୁଣ ଏବଂ କାଚ ଉଭୟ ରାହୁ ଗ୍ରହ ସହିତ ଜଡ଼ିତ। ତେଣୁ ବାଥରୁମ୍ କିମ୍ବା ଶୌଚାଳୟରେ ଲୁଣ ଭର୍ତ୍ତି ପାତ୍ର ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର କରିବାରେ ସାହାଯ୍ୟ ହୁଏ, କାରଣ ରାହୁର ସବୁଠାରୁ ପ୍ରତିକୂଳ ପ୍ରଭାବ ପ୍ରାୟତଃ ସେହିଠାରେ ଉତ୍ପନ୍ନ ହୁଏ। ଏହା ସହିତ ଏହି ଉପାୟ ଅଣୁବୀକ୍ଷଣ ଜୀବାଣୁକୁ ନଷ୍ଟ କରେ ଏବଂ ଦୁଷ୍ଟ ଶକ୍ତିକୁ ଦୂର କରେ। ପ୍ରତି ମାସରେ ପାତ୍ରରେ ଥିବା ଲୁଣକୁ ବଦଳାଇବା ଉଚିତ ଏବଂ ପୁରୁଣା ଲୁଣକୁ ପରିତ୍ୟାଗ କରିବା ଉଚିତ। ନମ୍ବର 5, ଲୁଣ ଘରୁ ନକାରାତ୍ମକ ଶକ୍ତି ଦୂର କରିବାରେ ସାହାଯ୍ୟ କରେ। ଏହା ହାସଲ କରିବା ପାଇଁ ଚଟାଣ ପୋଛିବା ସମୟରେ ପାଣିରେ ଏକ ଚିମୁଟା ଲୁଣ ମିଶାନ୍ତୁ। ସପ୍ତାହରେ ଦୁଇଥର ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆମନ୍ତ୍ରିତ ହୁଏ। କୁହାଯାଏ ଯେ ଲୁଣ ପାଣି ପୋଛିବା ଦ୍ୱାରା ଧନ ଶୀଘ୍ର ପ୍ରାପ୍ତ ହୁଏ। ଋଣରୁ ମୁକ୍ତି ପାଇବା ପାଇଁ ପ୍ରତି ରବିବାରେ ଲୁଣ ପାଣି ପୋଛିବା, ଏହା ଆର୍ଥିକ ସମସ୍ୟାର ସମାଧାନ କରେ ଏବଂ ଆପଣଙ୍କୁ ଋଣମୁକ୍ତ କରିବାରେ ସାହାଯ୍ୟ କରେ। ଏବେ ଜାଣିବା ନମ୍ବର 6, ଲୁଣ ଢାଳି ହୋଇଯିବା ଅଶୁଭ ବୋଲି ବିବେଚନା କରାଯାଏ। ବୁଲଗେରିଆ, ୟୁକ୍ରେନ ଏବଂ ରୋମାନିଆ ଭଳି ଦେଶରେ ଏହାକୁ ଦୁର୍ଭାଗ୍ୟ ଏବଂ ଦ୍ୱନ୍ଦ୍ୱର ସଂକେତ ଭାବରେ ଦେଖାଯାଏ। ଆମର ଧାର୍ମିକ ଶାସ୍ତ୍ରଗୁଡ଼ିକ ମଧ୍ୟ ଲୁଣ ଢାଳି ହୋଇଯିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଏହାକୁ ଢାଳିବା ଦ୍ୱାରା ଚନ୍ଦ୍ର ଏବଂ ଶୁକ୍ର ଉଭୟଙ୍କ ପ୍ରଭାବ ଦୁର୍ବଳ ହୁଏ। ବର୍ତ୍ତମାନ ଜାଣିବା ସଂଖ୍ୟା 7। କେହି କେବେ ବି ଅନ୍ୟ ବ୍ୟକ୍ତିଙ୍କୁ ସିଧାସଳଖ ଲୁଣ ଦେବା ଉଚିତ ନୁହେଁ। କୁହାଯାଏ ଯେ ଏପରି କରିବା ଦ୍ୱାରା ସେହି ବ୍ୟକ୍ତିଙ୍କ ସହିତ ବିବାଦ ହୋଇପାରେ। ଶୋଇବା ପୂର୍ବରୁ ଲୁଣ ପାଣିରେ ହାତ ଏବଂ ପାଦ ଧୋଇବା ଦ୍ୱାରା ଭଲ ନିଦ୍ରା ହୁଏ ଏବଂ ରାହୁ ଓ କେତୁ ପ୍ରତିକୂଳ ପ୍ରଭାବ କମ ହୁଏ। ତନ୍ତ୍ରଶାସ୍ତ୍ରରେ ଏକ ନିର୍ଦ୍ଦିଷ୍ଟ ଲୁଣ ପ୍ରତିକାରକୁ ଦାରିଦ୍ର୍ୟ ଦୂର କରିବା ଏବଂ ସମୃଦ୍ଧି ଆକର୍ଷିତ କରିବା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏହାକୁ ଅଭ୍ୟାସ କରିବା ପାଇଁ ଏକ ଗ୍ଲାସ ପାତ୍ରରେ ଲୁଣ ଭର୍ତ୍ତି କରନ୍ତୁ ଏବଂ ଏଥିରେ 4 କିମ୍ବା 5ଟି ଲବଙ୍ଗ ମିଶାନ୍ତୁ। ଏହା ଘରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦକୁ ଆମନ୍ତ୍ରଣ କରେ ଏବଂ ଦ୍ରୁତ ଆର୍ଥିକ ଅଭିବୃଦ୍ଧି କରାଏ। ଏବେ ଜାଣିବା ସଂଖ୍ୟା 8। କେତେକ ସମୟରେ ଜଣେ ଅବୋଧ୍ୟ ଅସ୍ଥିରତା ଅନୁଭବ କରନ୍ତି, ଯାହା ମାନସିକ ଚିନ୍ତା ଏବଂ ଚାପ ସୃଷ୍ଟି କରେ। ଏପରି ପରିସ୍ଥିତିରେ ଏକ ମୁଠାଏ ଲୁଣ ନିଅନ୍ତୁ। ଏହାକୁ ଆପଣଙ୍କ ଶରୀରରେ 7 ଥର ଘୂରାନ୍ତୁ ଏବଂ ତାପରେ ଏହାକୁ ସିଙ୍କରେ ପାଣିରେ ଧୋଇ ଦିଅନ୍ତୁ। ଅସ୍ଥିରତା ଖୁବ୍ ଶୀଘ୍ର ଦୂର ହୋଇଯିବ। ବର୍ତ୍ତମାନ ଜାଣିବା ସଂଖ୍ୟା 9। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ହୁଏ କିମ୍ବା ଘରେ ଉତ୍ତେଜନା ଲାଗି ରହେ, ତେବେ ଏହି ଲୁଣ ପ୍ରତିକାର ଚେଷ୍ଟା କରନ୍ତୁ। ଆପଣଙ୍କ ଶୟନ କକ୍ଷରେ ଏକ ଗ୍ଲାସ ପାତ୍ର କିମ୍ବା ସନ୍ଧବ ଲୁଣଯୁକ୍ତ ଗ୍ଲାସ ପାତ୍ର ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ଘରର ପରିବେଶକୁ ଉନ୍ନତ କରେ। ବୈବାହିକ ସମନ୍ୱୟ ବୃଦ୍ଧି କରିବା ପାଇଁ ଶୋଇବା ପୂର୍ବରୁ ଶୟନ କକ୍ଷର ଏକ କୋଣରେ ଏକ ଛୋଟ ସିଧା ଲୁଣ କିମ୍ବା ଧଳା ଲୁଣର ଏକ ଖଣ୍ଡ ରଖନ୍ତୁ। ଏହା ଦମ୍ପତିଙ୍କ ମଧ୍ୟରେ ପ୍ରେମକୁ ବୃଦ୍ଧି କରେ। ଏବେ ଜାଣିବା ସଂଖ୍ୟା 10। ଆର୍ଥିକ ଅଭାବ ପ୍ରାୟତଃ ଦେଖାଦିଏ, ଯାହାଦ୍ୱାରା ଜଣଙ୍କର ଆର୍ଥିକ ପରିସ୍ଥିତି ଖରାପ ହୋଇଯାଏ। ଏହାର ମୁକାବିଲା କରିବା ପାଇଁ ଘରର ଦକ୍ଷିଣ ପଶ୍ଚିମ କୋଣରେ ପାଣିରେ ପୂର୍ଣ୍ଣ ଏକ ଗ୍ଲାସ ଏବଂ ଏକ ଚାମଚ ଲୁଣ ରଖନ୍ତୁ। କାଚ ପଛରେ ଏକ ଲାଲ ରଙ୍ଗର ବଲ୍ ଜଳାନ୍ତୁ। ଏହି ଅଭ୍ୟାସ ଆର୍ଥିକ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେ। କିଛି ଦିନ ମଧ୍ୟରେ ପରିବାରର ସଙ୍କଟ ଦୂର ହେବା ଆରମ୍ଭ ହୁଏ ଏବଂ ଟଙ୍କା ପ୍ରବାହିତ ହେବା ଆରମ୍ଭ ହୁଏ। ତଥାପି ସମୟ ସମୟରେ ପାଣି ପରିବର୍ତ୍ତନ କରିବାକୁ ମନେ ରଖନ୍ତୁ ଏବଂ ଏହାର ପ୍ରଭାବଶାଳୀ ସୁନିଶ୍ଚିତତା କରିବା ପାଇଁ ବିଶେଷ ଭାବରେ ରବିବାର ଏବଂ ମଙ୍ଗଳବାର ଦିନ ଏହି ପ୍ରତିକାର କରନ୍ତୁ। ଏବେ ଜାଣିବା ସଂଖ୍ୟା 11। ଯେଉଁମାନେ ଚାକିରି ଖୋଜିବାକୁ ସଂଘର୍ଷ କରୁଛନ୍ତି କିମ୍ବା ବ୍ୟବସାୟରେ କ୍ଷତି ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଶାସ୍ତ୍ରଗୁଡ଼ିକ ଠାରେ ଏକ ପ୍ରତିକାର ଅଛି। ଆପଣଙ୍କ ହାତରେ କିଛି ଭୂମି ଲୁଣ ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ମୁଣ୍ଡରେ 3 ଥର ଘୂରାନ୍ତୁ। ତାପରେ ଲୁଣକୁ ଦ୍ୱାର ବାହାରେ ଫିଙ୍ଗି ଦିଅନ୍ତୁ। ଲଗାତାର 3 ଦିନ ପାଇଁ ଏହା କରନ୍ତୁ। ଯଦି ଏହା ଫଳାଫଳ ହେଉନାହିଁ, ତେବେ ଲୁଣ ନିଅନ୍ତୁ, ଏହାକୁ ଶୌଚାଳୟରେ ରଖନ୍ତୁ, ଏହାକୁ ଫ୍ଲିସ୍ କରନ୍ତୁ। ଏହା ନିଶ୍ଚିତ ଭାବରେ ଲାଭଦାୟକ ହେବ। ଏବେ ଜାଣିବା ସଂଖ୍ୟା 12। ଯଦି ଆପଣ ସପ୍ତାହରେ ଥରେ ପିଲାମାନଙ୍କୁ ଏକ ଚିମୁଟା ଲୁଣ ମିଶ୍ରିତ ପାଣିରେ ଗାଧୋଇ ଦିଅନ୍ତି, ତେବେ ସେମାନେ ଖରାପ ନଜରରୁ ରକ୍ଷା ପାଇବେ। ଏହା ଏକ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଏହା ଆଲର୍ଜି ସମ୍ବନ୍ଧୀୟ ରୋଗକୁ ରୋକିବାରେ ସାହାଯ୍ୟ କରେ। ଏହା ସହିତ ଯଦି କୌଣସି ପିଲା ଖରାପ ନଜର ଦ୍ୱାରା ପ୍ରଭାବିତ ହୋଇଛି, ତେବେ ଏକ ଚିମୁଟା ଲୁଣ ନିଅନ୍ତୁ, ଏହାକୁ ତାଙ୍କ ଉପରେ 7 ଥର ଘୂରାନ୍ତୁ ଏବଂ ପ୍ରବାହିତ ପାଣିରେ ପକାଇ ଦିଅନ୍ତୁ। ଏହା ନକାରାତ୍ମକ ପ୍ରଭାବକୁ ଦୂର କରିବ। ବର୍ତ୍ତମାନ ଜାଣିବା ସଂଖ୍ୟା 13। ଯଦି କେହି ଦୀର୍ଘକାଳୀନ ରୋଗରେ ପୀଡ଼ିତ, ତେବେ ତାଙ୍କ ବିଛଣାରେ ମୁଣ୍ଡ ପାଖରେ ଏକ କାଚ ପାତ୍ରରେ ଲୁଣ ରଖନ୍ତୁ। ଗୋଟିଏ ସପ୍ତାହ ପରେ ଲୁଣ ବଦଳାନ୍ତୁ। ଧୀରେ ଧୀରେ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆରମ୍ଭ ହେବ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟସରେ ଜଣାନ୍ତୁ ଏବଂ ଆମ ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ।